ସିନେମା 2024 ଜାନୁଆରୀ 11 ତାରିଖରେ ରିଲିଜ୍ ହେଉଛି, ଡିଅର୍ ପୁରୁଷ। ଝିଲିକ ମୋସନ୍ ପିକ୍ଚର୍ସରେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ଦ୍ୱାରା ପ୍ରଡ୍ୟୁସ୍ ହେଇଥିବା ସିନେମା ଡିଅର୍ ପୁରୁଷ, ଚିକ୍ ଜିତ୍ ଚକ୍ରବର୍ତ୍ତୀଙ୍କ ଦ୍ୱାରା ଡିରେକ୍ଟେଡ଼ ହେଇଥିବା ବା ନିର୍ଦ୍ଦେଶିତ ହେଇଥିବା ସିନେମା ଡିଅର୍ ପୁରୁଷ। ତା ଦେହରେ ଆମେ ବହୁ ଦିନ ପରେ ଗୋଟେ ମଲ୍ଟି ଷ୍ଟାର୍ଡ ସିନେମା କରିଛୁ। ଏଥିରେ ଆମେ ପାଖାପାଖି 35 ଜଣ ଆର୍ଟିଷ୍ଟ ଅଛୁ, କିନ୍ତୁ ସମସ୍ତଙ୍କୁ ସମାନ ଭାବରେ ଏଥିରେ ପ୍ରେଜେଣ୍ଟ କରାଯାଇଛି, କାହାକୁ ଉଣା କରାଯାଇ ନାହିଁ। ଇଏ ସ୍କ୍ରିନ୍ ପ୍ଲେ ଏତେ ଷ୍ଟ୍ରଙ୍ଗ ହେଇଛି। କାହାଣୀଟି ହେଉଛି ଯେ ଆମେ ପ୍ରତିଦିନ ଘଟୁଥିବା ଗୋଟେ ପୁରୁଷର କାହାଣୀ, ପ୍ରତି ବର୍ଗର ପୁରୁଷର କାହାଣୀ, ବୁଢ଼ାଠୁ ଆରମ୍ଭ କରିକି ନ୍ୟୁ ମାନେ ଯେଉଁ ଛୋଟ ପିଲା ଯିଏ ନୂଆ ନୂଆ ପ୍ରେମ କରୁଛି, ତାର ବି କାହାଣୀ ତା ଦେହରେ ଅଛି, ଯେ ଆମେ ପୁରୁଷମାନେ ପ୍ରେମଠୁ ଆରମ୍ଭ କରିକି ପ୍ରାପ୍ତ ବୟସ୍କ ପର୍ଯ୍ୟନ୍ତ କେମିତି ସ୍ତ୍ରୀମାନଙ୍କ ସାଙ୍ଗରେ ଆମେ ନିଜକୁ ଖାପ ଖୁଆଇ ଚଲେଇବା ପାଇଁ ପଡ଼େ ଏବଂ ଟିକିଏ ଏପଟ ସେପଟ ହେଲେ କେମିତି କ'ଣ ଆମ ପ୍ରତି ଲଗାମ ଲଗାଯାଏ, ତାକୁ ନେଇ କାହାଣୀଟି, ପ୍ରତି ଘରର କାହାଣୀ। ଆପଣମାନେ ସିନେମାଟି ଦେଖନ୍ତୁ, ଜାଣିବେ ଯେ ଆପଣଙ୍କର କାହା ଚରିତ୍ର ସହିତ ଆପଣଙ୍କ ଚରିତ୍ରଟି ଖାପ ଖାଇଯିବ ନିଶ୍ଚୟ। ଏଥିରେ ଗୋଟେ ଲୋକର ନାତି ନାତୁଣୀଠୁ ଆରମ୍ଭ କରି, ଜଣଙ୍କର ପିଲାଠୁ ଆରମ୍ଭ କରି, ଜଣେ ବାହା ହେବାଠୁ ଆରମ୍ଭ କରି, ଜଣେ ନୂଆ ବାହା ହେବାଠୁ ଆରମ୍ଭ କରି, ଜଣେ ଜଷ୍ଟ ମାନେ ଏନଗେଜମେଣ୍ଟ ହେଇଛି ବାହାଘର ପାଇଁ, ଆଉ ଜଣେ ପ୍ରେମ କରୁଛି, ଏ ପାଞ୍ଚ ଛଅଟି ଷ୍ଟେଜ୍ ଦେଖାହେଇଛି ପୁରୁଷର। ସୁନ୍ଦର ଭାବରେ ସିନେମାଟି ହେଇଛି। ଏକଦମ ଗୋଟେ ଡିଫରେଣ୍ଟ ସିନେମାଟି ମୁଁ କହିବି। ଆମ ସିନେମା କ୍ୟାରିୟର ଭିତରେ ଗୋଟେ ଡିଫରେଣ୍ଟ ସିନେମାଟି ହେଇଛି। ପ୍ରାକ୍ଟିକାଲ ଜିନିଷଟାକୁ ନେଇ ସିନେମା କରାଯାଇଛି। ଆପଣ ସିନେମାଟାକୁ ସିନେମା ଦେଖିବା ପାଇଁ ଆସନ୍ତୁନି, ଭାବନ୍ତୁ ଦେଖିଲା ବେଳେ ଆପଣ କେଉଁ ଚରିତ୍ର ସହିତ ଆପଣଙ୍କ ଚରିତ୍ର ଖାପ ଖାଉଛି, ସେଟାକୁ ଦେଖିବା ପାଇଁ ଆସନ୍ତୁ। ଏଥିରେ କୌଣସି ସ୍ତ୍ରୀ କି ବି କେଉଁଠି ତଳେ ପକାଯାଇ ନାହିଁ। ଫାଷ୍ଟ ହାଫ୍ଟା ଫୁଲ୍ କମେଡ଼ିରେ ଯାଇଛି। ସେକେଣ୍ଡ ହାଫ୍ରେ ଆପଣ ସିରିୟସ୍ ଆସିଛି। ଜଣେଇ ଦିଆଯାଇଛି ଯେ ଯଦି ସ୍ତ୍ରୀ ନଥାନ୍ତା, ପୁରୁଷମାନେ ୱେୱାର୍ଡ଼ ହେଇଯାଇଥାନ୍ତେ ପ୍ରାୟ। କାରଣ ଗୋଟେ ଲଗାମ ଥାଏ ସ୍ତ୍ରୀଙ୍କ ହାତରେ। ଆମେ ତାକୁ ଭାବନ୍ତି ଯେ ଆମକୁ ଟର୍ଚର କରୁଛନ୍ତି କ'ଣ। ମ୍ୟାକ୍ସିମମ୍ ଜାଗାରେ ସେଟାକୁ ଟର୍ଚର ନାହିଁ। ସେମାନେ ଆକ୍ଚୁଆଲି ଆମକୁ ସବୁବେଳେ ଗୋଟେ ପ୍ରପର୍ ୱେରେ ନେବା ପାଇଁ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଥାନ୍ତି। ଆମେ ବୁଝିପାରନ୍ତିନି ବେଳେବେଳେ। ଆଉ ଯେଉଁ ଗୋଟେ ଗୋଟେ ଜାଗାରେ ସେ ଏକ୍ସେପସନାଲ୍ କେସ୍ କେଉଁଠି କ'ଣ କେତେବେଳେ ହୁଏ ମୁଁ ଜାଣିନି, କିନ୍ତୁ ବଟ୍ ଆମେ ସ୍ପେଶିଆଲି ଯଦି ଦେଖିବା, ସ୍ତ୍ରୀମାନେ ବହୁତ ସମୟରେ ବି ସ୍ତ୍ରୀମାନଙ୍କୁ ସପୋର୍ଟ କରନ୍ତି, ବହୁତ ଜାଗାରେ ସପୋର୍ଟ କରନ୍ତି, ଅସୁବିଧା ବେଳେ ସପୋର୍ଟ କରନ୍ତି। ସେଇଥିପାଇଁ ସେ ଅର୍ଦ୍ଧାଙ୍ଗିନୀ। କିନ୍ତୁ ଏଥିରେ ଯେଉଁ ଫାଷ୍ଟ ହାଫ୍ରେ ପ୍ରେଜେଣ୍ଟ କରାଯାଇଛି ସିନେମାଟି, ଭାରି କମିକ୍ ୱେରେ ପ୍ରେଜେଣ୍ଟ କରାଯାଇଛି। ଆପଣମାନେ ସିନେମାଟି ଦେଖନ୍ତୁ, ନିଶ୍ଚିତ ଆପଣଙ୍କୁ ବଢ଼ିଆ ଲାଗିବ। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ଆଉ ଜିତ୍ ଚକ୍ରବର୍ତ୍ତୀଙ୍କୁ ଆଉ ଝିଲିକ ମୋସନ୍ ପିକ୍ଚର୍ସର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ସମସ୍ତ ମୋ କୋ ଆର୍ଟିଷ୍ଟ ଯେଉଁମାନେ ମୋ ସାଙ୍ଗରେ କରିଛନ୍ତି ଏବଂ ମୋର ସବୁ କ୍ରୁ ମେମ୍ବର୍ସ ଯେଉଁମାନେ ଟେକ୍ନିସିଆନ୍ସ, ସମସ୍ତେ ବହୁତ ବଢ଼ିଆ ପରିଶ୍ରମ କରିଛନ୍ତି। ଆଉ ସ୍ପେଶିଆଲି ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣ ମାନେ ଆମ କାହାଣୀଟିକି ନେଇକି ଲୋକମାନଙ୍କ ପାଖରେ, ଦର୍ଶକମାନଙ୍କ ପାଖରେ ପହଞ୍ଚାଉଛନ୍ତି, ସେଥିପାଇଁ ମଧ୍ୟ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।